ବାଲୁକା କଳାରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା। ପୁରୀ ବେଳାଭୂମିରେ ବାଲୁକା କଳାରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପ୍ରାୟ 500ଟି କ୍ରିକେଟ ବଲ୍ରେ ସୁଦର୍ଶନ କ୍ରିକେଟ ବ୍ୟାଟ୍କୁ ବାଲୁକା କଳାରେ ସ୍ଥାନ ଦେବା ସହିତ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ପ୍ରତିକୃତିକୁ ମଧ୍ୟ ଅତି ନିଖୁଣ ଭାବରେ ବାଲୁକା କଳାରେ ସ୍ଥାନ ଦେଇଛନ୍ତି। ସୁଦର୍ଶନଙ୍କ ଦ୍ୱାରା ନିର୍ମିତ ପ୍ରାୟ 20 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା କଳାରେ ଟି20 ୱାର୍ଲଡ କପ୍ର ଟ୍ରଫିକୁ ମଧ୍ୟ ସ୍ଥାନ ମିଳିଛି। କ୍ୟାପ୍ଟେନ୍ ରୋହିତ ଶର୍ମା ଓ ପୁରା ଟିମ୍ ଇଣ୍ଡିଆକୁ ବାଲୁକା କଳାରେ ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ। ସୁଦର୍ଶନଙ୍କ ଏହି ବାଲୁକା କଳାକୁ ଦେଖିବାକୁ ପୁରୀ ବେଳାଭୂମିରେ ପ୍ରବଳ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ଦୀର୍ଘ 17 ବର୍ଷର ପ୍ରତୀକ୍ଷା ପରେ ଶେଷରେ ଟିମ୍ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ହାତେଇଛି ଶକ୍ତିଶାଳୀ ଭାରତୀୟ ଦଳ ଏବଂ ଏହି ଅବସରରେ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସ୍ୱର୍ଣ୍ଣାମ ବେଳାଭୂମିରେ ଏକ ସୁନ୍ଦର ବାଲୁକା କଳାକୃତି କରିଛନ୍ତି। ଭିଡ଼ିଓଗ୍ରାଫର ସମ୍ବିତ କହିବି, ସିଧାସଳଖ ସେ ଦୃଶ୍ୟ ଟିକେ ଦେଖାଇଦେବେ।
ନିଶ୍ଚିତ ଭାବରେ ପ୍ରତ୍ୟେକଟି ଭାରତୀୟ ପାଇଁ ଗୌରବର ବିଷୟ, କାହିଁକିନା କାଲି ଯେଉଁମାନେ ମ୍ୟାଚ୍ ଦେଖିଛନ୍ତି, anyhow around the world every cricket fan ପାଇଁ ଗୋଟେ ଚମତ୍କାର ମ୍ୟାଚ୍ ପ୍ରଦର୍ଶନ କରିଛି ଭାରତ ଏବଂ ଏହା ଆମ ସମସ୍ତଙ୍କ ପାଇଁ ଗୌରବ। ଆଉ ଏବଂ ଯେଉଁ ଟାଇପ୍ର ଗୋଟେ ଟିମ୍ ସ୍ପିରିଟ୍ରେ ଟିମ୍ ଭାରତ ଖେଳିଛି, ଏହା ତ ପ୍ରତ୍ୟେକ ଭାରତୀୟ ପାଇଁ ଗୌରବ। ଏବଂ ଆମେ ମଧ୍ୟ ଆଜ୍ ଆନ୍ ଆର୍ଟିଷ୍ଟ ଆମେ ଆଜି ରାତି 5ଟାରୁ ମ୍ୟାଚ୍ ସରିବା ପରେ ଦେନ୍ ଇନ୍ ମାଇଣ୍ଡ ଯେ ଆମର ଭାରତୀୟ ଟିମ୍ ଏତେ ବଡ଼ ଜିତ୍ କରିଛି, ତେଣୁକରି ଆମେ ତାଙ୍କୁ ଗୋଟେ ୟୁନିକ୍ ୱେରେ ଅଭିନନ୍ଦନ ଜଣାଇବା ପାଇଁ ଆମେ 500 ବଲ୍କୁ ନେଇ 20 ଫୁଟ ଲମ୍ବର ଗୋଟେ କ୍ରିକେଟ ବ୍ୟାଟ୍ କରିଛୁ। ଏବଂ ତା ସହିତ ରୋହିତ ଶର୍ମା, ଯିଏକି ଟିମ୍କୁ ଲିଡ୍ କରୁଥିଲେ, କ୍ୟାପ୍ଟେନ୍ ଥିଲେ ଏବଂ ଯାହା କ୍ୟାପ୍ଟେନସିପ୍ରେ ଆଜି ଭାରତ ଏତେ ବଡ଼ ଇତିହାସ ସୃଷ୍ଟି କରିଛି, ତାଙ୍କର ମଧ୍ୟ ଆମେ ସ୍କଲ୍ପଚର୍ସ କ୍ରିଏଟ୍ କରୁଛୁ।
ये जो सैंड आर्ट बना है, जो टीम 2020 वर्ल्ड कप में भारत चैंपियन बना, कल साउथ अफ्रीका को बीट किया, ये पल जो कैसा लग रहा है इंडियन को होने से?
ये तो बहुत गर्व की बात है कि हम लोग का इंडिया टीम, हम लोग का लास्ट ईयर भी फाइनल में जाके एकदम अच्छा खेल के, पूरा टूर्नामेंट खेल के, लेकिन लास्ट में हार गया। लेकिन इस बार एकदम बहुत टाइट मैच हुआ, एकदम फाइनल के जैसा मैच हुआ, एकदम लास्ट तक बहुत फाइट करके उसको जीतना पड़ा, तो मेरे को तो बहुत अच्छा लगा। टर्निंग पॉइंट तो बहुत सारा था। फर्स्ट ऑफ ऑल हम लोग का बैटिंग के टाइम में जब अक्षर और विराट का जो साझेदारी था, वो बहुत इंपॉर्टेंट था। उसके बाद बुमराह जब आए और आके जो विकेट लिए, हार्दिक का विकेट, क्लासन का और फाइनली स्काई का जो कैच था, वो तो एकदम मैच पूरा बदल दिया उधर।
ବିଶ୍ୱକପ୍ ଟ୍ରଫି ମଧ୍ୟ ହାସଲ କରିଛି। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି କଳାକାରଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ଭାରତୀୟ ଆଜି ଭାରତୀୟ ଟିମ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛନ୍ତି। ସୁନାବ ବେଳାଭୂମିରୁ ବାଲୁକା କଳା ସମ୍ମୁଖରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।